ନିକଟରେ ଭର୍ତ୍ତୃହରି ମହତାବଙ୍କୁ ଅଷ୍ଟଦଶ ଲୋକସଭାର କାମଚଳା ବାଚସ୍ପତି ଭାବେ ନିଯୁକ୍ତ କରାଯାଇଛି। ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପ୍ରୋଟେମ ସ୍ପିକର ଭାବେ ନିଯୁକ୍ତ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଭର୍ତ୍ତୃହରିଙ୍କୁ କାମଚଳା ବାଚସ୍ପତି ଭାବରେ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଆଠ ଆଠ ଥରର ସାଂସଦ କେ ସୁରେଶଙ୍କ ବଦଳରେ ମହତାବଙ୍କୁ ଅସ୍ଥାୟୀ ବାଚସ୍ପତି ଭାବରେ ନିଯୁକ୍ତିକୁ ସଂସଦୀୟ ନିୟମକୁ ବଦଳାଇବାକୁ ଉଦ୍ୟମ ବୋଲି କହିଛି କଂଗ୍ରେସ। ଏଥିସହିତ ବର୍ତ୍ତମାନ ସୁରେଶ ମଧ୍ୟ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଲୋକସଭାର ଜଣେ ବିଶିଷ୍ଟ ସଦସ୍ୟ ହୋଇଥିବାରୁ ତାଙ୍କୁ ଅସ୍ଥାୟୀ ବାଚସ୍ପତି କରାଯିବା ଉଚିତ। ଏହା କରି ବିଜେପି ଦର୍ଶାଇଛି ଯେ ସଂସଦକୁ ଅଣଦେଖା କରୁଛି, ଯେପରି ଏହା ପୂର୍ବରୁ ମଧ୍ୟ ଦୁଇଥର ସଂସଦୀୟ ପ୍ରକ୍ରିୟାକୁ ଅଣଦେଖା କରିଥିଲା। ଏହା ପୂର୍ବରୁ କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ କହିଥିଲେ ଯେ ସୁରେଶ ଆଠ ଥରର ସାଂସଦ ଥିବାବେଳେ କାମଚଳା ବାଚସ୍ପତି ଭାବରେ ନିଯୁକ୍ତ କରାଯିବା ଉଚିତ, ଯେତେବେଳେ ମହତାବ ସାତ ଥର ସାଂସଦ। ମହତାବଙ୍କୁ ବାଚସ୍ପତି ଭାବେ ନିଯୁକ୍ତି ଦିଆଯିବାର ଗୋଟିଏ ଦିନ ପରେ ସୁରେଶ କହିଛନ୍ତି ଯେ ଏହା ଅତୀତରେ ପରମ୍ପରା ବିରୁଦ୍ଧରେ ଥିଲା। ସେପଟେ ଜୟରାମ ରମେଶ ଆହୁରି କହିଛନ୍ତି ଯେ ବିଜେପି ବୁଲଡୋଜର ରାଜନୀତିରୁ ବାହାରି ପାରୁନି। ସେମାନେ ଦର୍ଶାଇବାକୁ ଚାହୁଁଛନ୍ତି ଯେ ଆମେ କ୍ଷମତାରେ ଅଛୁ, କିନ୍ତୁ ଏହି ଜନାଦେଶ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ। ନରେନ୍ଦ୍ର ମୋଦି ଆଉ 400 ନୁହନ୍ତି, ବରଂ ସେ ଏବେ 240 ଅଟନ୍ତି। ସେ କହିଛନ୍ତି ଯେ ଜୁନ୍ 26ରେ ନୂତନ ଲୋକସଭା ବାଚସ୍ପତି ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି। ସମସ୍ତ ଲୋକସଭା ସଦସ୍ୟ 24 ଏବଂ 25 ଜୁନରେ ଶପଥ ଗ୍ରହଣ କରିବେ। କାମଚଳା ବାଚସ୍ପତି ଏହାର ଅଧ୍ୟକ୍ଷତା କରନ୍ତି। କାମଚଳା ବାଚସ୍ପତି କ'ଣ? ଏହା 2 ଦିନ ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଆଠ ଥରର ଏମ୍ପି କେ ସୁରେଶ କାହିଁକି ପ୍ରୋଟେମ ସ୍ପିକର ହୋଇପାରିବେ ନାହିଁ ଏବଂ ସାତ ଥର ସାଂସଦ ହୋଇଥିବା ଭର୍ତ୍ତୃହରି ଏହି ପଦ ପାଇଁ କିପରି ଯୋଗ୍ୟ ହେଲେ? ଭର୍ତ୍ତୃହରିଙ୍କୁ ନେଇ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। କିନ୍ତୁ ଏପଟେ ସରକାରଙ୍କ ଏହି ପଦକ୍ଷେପ ପଛର କାରଣ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ କୁହାଯାଉଛି କି ପ୍ରୋଟେମ ସ୍ପିକର ହେଉଛନ୍ତି ଗୃହର ଜଣେ ଅସ୍ଥାୟୀ ପ୍ରିଜାଇଡିଂ ଅଫିସର, ଯିଏକି ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ତାଙ୍କର ଦାୟିତ୍ୱ ହେଉଛି ଲୋକସଭାର ନବନିର୍ବାଚିତ ସଦସ୍ୟମାନଙ୍କୁ ଶପଥ ଗ୍ରହଣ କରିବା ଏବଂ ଗୃହର ବାଚସ୍ପତି ନିର୍ବାଚନରେ ଅଧ୍ୟକ୍ଷତା କରିବା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।